ରାଜଧାନୀରେ ଗଡିଲା ସ୍ବର୍ଗରଥ। ଭୁବନେଶ୍ୱର ପଟିଆଗଡ଼ ସ୍ଥିତ ସାଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏହି ରଥର ଶୁଭାରମ୍ଭ କରାଯାଇଛି। ମନ୍ଦିରର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ଏହି ସ୍ୱର୍ଗରଥକୁ ଲୋକାର୍ପିତ କରାଯାଇଛି। ଏହାକୁ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ସୁଶାନ୍ତ ରାଉତ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। 8 ଦିନ ଚାଲିଥିଲା ଏହି ପ୍ରତିଷ୍ଠା ଉତ୍ସବ। ଶେଷ ଦିନ ପଟିଆ ଜଗନ୍ନାଥ ମନ୍ଦିରରୁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶିରିଡି ବାବାଙ୍କର ପାଲିଙ୍କି ଗାଁ ପରିକ୍ରମା କରିଥିଲା। ବିଶ୍ୱଶାନ୍ତି ପାଇଁ ମନ୍ଦିର ପରିସରରେ ହୋମଯଜ୍ଞ କରାଯାଇଥିଲା। ଶେଷ ଦିନରେ ବାବାଙ୍କ ଦର୍ଶନ ପାଇଁ ମନ୍ଦିରରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଥିଲା।
ପଟିଆ ଠାରେ ଅନୁଷ୍ଠିତ ଯେଉଁ ସାଇ ଟ୍ରଷ୍ଟ ତରଫରୁ ସଦାବେଳେ ସବୁ ବର୍ଷ ଏଇଭଳିଆ କାର୍ଯ୍ୟକ୍ରମ ହୁଏ। ଏଇଟା ଅତି ଖୁସିର ଖବର। ସଦାବେଳେ ଏଇଭଳିଆ କାର୍ଯ୍ୟକ୍ରମ ହୁଏ, ଯାହାଫଳରେ କି ଆମେମାନେ ସଦାବେଳେ ଆସିକି ଏଠାରେ ପାର୍ଟିସିପେଟ୍ କରୁ।
ପ୍ରଥମେ ଧନ୍ୟବାଦ ଦେବି ସାଇ ଟ୍ରଷ୍ଟ ସମସ୍ତ ସଦସ୍ୟଙ୍କୁ ଯେ ଏଭଳି ଜାଗାରେ ଗୋଟେ ଏତେ ବଡ଼ ସାଇ ମନ୍ଦିର କରିପାରିଛନ୍ତି। ଆଜି ଦେଖିକି ବହୁତ ଆନନ୍ଦ ଲାଗିଲା।